ବର୍ତ୍ତମାନ ଆମେ ସମସ୍ତେ ଦେଖୁଛେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଘଟୁଛି ଏବଂ ଏହି ଜଳବାୟୁର ପରିବର୍ତ୍ତନ ସିଧାସଳଖ ପଡ଼ୁଛି ମାଟି ଉପରେ। ଯେତେବେଳେ ମାଟି ଉପରେ ପଡ଼ୁଛି, ଖାଦ୍ୟ ଶସ୍ୟର ଉତ୍ପାଦନ ମଧ୍ୟ କମି କମି ଯାଉଛି। କିନ୍ତୁ ଆଉ ଗୋଟେ ପଟେ ଆମେ ଚିନ୍ତା କରିବା, ଯଦି ଆମେ ମାଟିରେ ରାସାୟନିକ ସାର ପ୍ରୟୋଗ କରୁଛେ, ତାହା ମଧ୍ୟ ମାଟିକୁ ଦୁର୍ବଳ କରିଦେଉଛି। ଜୈବିକ ସାରର ଆବଶ୍ୟକତା ରହୁଛି, କିନ୍ତୁ ଜୈବିକ ସାରଠୁ ଆମେ ବହୁତ ଦୂରରେ ରହୁଛେ। ଆଜି ଏଇ ବିଷୟକୁ ଉପଲବ୍ଧି କରି ଉତ୍ତରପ୍ରଦେଶର ଜଣେ କୃଷକ ଘରର ପିଲା ମୋହିତ, ସିଏ ସାରା ଭାରତବର୍ଷ ଭ୍ରମଣ କରୁଛନ୍ତି। ପ୍ରାୟ 8000 କିଲୋମିଟର ଭ୍ରମଣ କରିସାରିଲେଣି, ଆସିକି ଓଡ଼ିଶା ମାଟିରେ ପହଞ୍ଚନ୍ତି, ଖୋର୍ଦ୍ଧା ମାଟିରେ ପହଞ୍ଚନ୍ତି। କ'ଣ ରହିଛି ତାଙ୍କର ଲକ୍ଷ୍ୟ, କିଭଳି ଭାବରେ ସେ ମାଟିକୁ ସେଭ୍ କରିବା ପାଇଁ ସେମାନଙ୍କର ସଚେତନ କରୁଛନ୍ତି? मोहित, आपको बार बार स्वागत उड़ीसा माटी में और खोर्धा में, वीर माटी में। क्या आपका थीम है, कितना स्टेट आप घूम रहा है एवं क्या थीम है?
तो मेरा नाम मोहित निरंजन है, मैं उत्तर प्रदेश से हूँ और मैंने अभी तक 8000 किलोमीटर कवर किया है और मेरे 7 स्टेट हो चुके हैं। अभी ये उड़ीसा 8वां स्टेट है। इसके बाद मैं पूरा भारत करूँगा और लद्दाख से फिर नीचे कोयम्बतूर में जाके मेरी राइड ख़त्म हो जाएगी और 1.5 साल मैं साइकिलिंग करने वाला हूँ। और इसका जो मेन एम है, मैं सेफ सॉइल मूवमेंट के लिए एज अ फार्मर कंट्रीब्यूट कर रहा हूँ। उसमें हम सभी लोगों को अवेयर कर रहे हैं कि मिट्टी जो है वो मरती जा रही है, उसमें हम जो केमिकल यूज़ कर रहे हैं उसकी वजह से वो डिग्रेड होती जा रही है। तो सभी को एक होना है और सबको एक होकर के गवर्नमेंट से रिक्वेस्ट करनी है पॉलिसीज़ के लिए, कॉमन पॉलिसी जो कि हर किसान तक पहुँचे और वो एक साथ मिलकर मिट्टी को हम बचा सकें।
ଦେଖୁଥିଲେ, ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ମୁଁ ଚାରିଆଡ଼େ ଭ୍ରମଣ କରିବି ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରଥମେ ଯେଉଁ ଖାଦ୍ୟ ଉତ୍ପାଦନ ପାଇଁ ଯେଉଁ ମାଟିକି ବ୍ୟବହାର କରୁଛେ, ତାର ସଂରକ୍ଷଣ କରାଯାଉ, କେମିକାଲ ଫର୍ଟିଲାଇଜରଠୁ ଦୂରରେ ରଖାଯାଉ। କିନ୍ତୁ ଯେତେବେଳେ ସେ ଖୋର୍ଦ୍ଧା ମାଟିକି ଆସିଲେ, ଓଡ଼ିଶା ମାଟିକି ଆସିଲେ, ସେତେବେଳେ ଆମର ଖୋର୍ଦ୍ଧା ବେଗୁନିଆର ବିଧାୟକ ରାଜେନ୍ଦ୍ର କୁମାର ସାହୁ, ତାଙ୍କ ସହିତ ବୁଦ୍ଧିଜୀବୀ, କାଉନସିଲର ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଏଇଠି ଆପଣ ଓଡ଼ିଶା ସରକାର ଯେତେବେଳେ କୃଷି ପାଇଁ ବର୍ତ୍ତମାନ ସେ ବେଶୀ ପ୍ରାୟୋରିଟି ଦେଉଛନ୍ତି ଓଡ଼ିଶା ସରକାର, ସେଠି ଆପଣ ଜଣେ ଓଡ଼ିଶା ସରକାରଙ୍କ ଜଣେ ବିଧାୟକ ଭାବରେ ପ୍ରତିନିଧି ଅଛନ୍ତି ଏବଂ ଏଭଳି ଜଣେ ଯୁବକକୁ ଆପଣ ସ୍ୱାଗତ କରିଛନ୍ତି। ତାଙ୍କର ଲକ୍ଷ୍ୟ ହିସାବରେ ଆପଣ ମଧ୍ୟ ସଚେତନ ହେଲେଣି। କ'ଣ ତାଙ୍କ ତରଫରୁ ଓଡ଼ିଶା ସରକାରଙ୍କର କୃଷି ବିଭାଗକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏବଂ ମୋହିତକୁ ଆପଣ କିଭଳି ସ୍ୱାଗତ କରିବେ ଓଡ଼ିଶା ମାଟିରେ?
ଖୋର୍ଦ୍ଧା ଇଗଲ କ୍ଲବ ତରଫରୁ ମୋହିତକୁ ଆମେ ସମସ୍ତେ ସ୍ୱାଗତ କରିଛୁ, କାରଣ ବର୍ତ୍ତମାନ ମାଟିର ଯେଉଁ ଅବକ୍ଷୟ ଘଟୁଛି, ଏ ମାଟିକୁ କେମିତି ସେଭ୍ କରାଯିବ, ଭଲ ଫସଲଠୁ ଆରମ୍ଭ କରିକି ସୋସାଇଟିରେ ଆର ଚାରିଆଡ଼େ ଏ ମାଟିର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ବଢ଼େଇବା, ସେଥିପାଇଁ ଉତ୍ତରପ୍ରଦେଶରୁ ଭ୍ରମଣ କରୁଛନ୍ତି ମୋହିତ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ 8000 କିଲୋମିଟର ବୁଲି ସାରିଲେଣି ସାରା ଭାରତବର୍ଷ, ଆହୁରି 22,000 କିଲୋମିଟର ସିଏ ବୁଲିବେ। ଆମେ ତାଙ୍କୁ ପାଇକି ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ। ମୋହିତ ଭଳି ଏକ ଉତ୍ତରପ୍ରଦେଶର ପିଲା ଆମର ଏ ଅଞ୍ଚଳରେ ଗଲାବେଳେ ଆମେ ତାଙ୍କୁ ଟିକେ ସ୍ୱାଗତ କରିପାରିଲୁ, ଇଗଲ କ୍ଲବ ତରଫରୁ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିପାରିଲୁ। ଏଇଟା ଇଗଲ କ୍ଲବର ଗୌରବ ନିଶ୍ଚିତ ଏବଂ ଇଗଲ କ୍ଲବ ତାଙ୍କୁ ସମ୍ବର୍ଦ୍ଧିତ କରିକି ନିଜକୁ ଗର୍ବ ଅନୁଭବ କରୁଛି। ସମସ୍ତ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି। ଏ ୱାର୍ଡ଼ର କାଉନସିଲର ମଧ୍ୟ ପ୍ରବୀଣା ଜଗଦେବ ମଧ୍ୟ ଅଛନ୍ତି। ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଆମେ ତାଙ୍କୁ ପାଇକି ନିଶ୍ଚିତ ବହୁତ ଖୁସି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଆମ କ୍ଲବ ତରଫରୁ ମୋହିତ ଭଳି ଏକ ପିଲାକୁ, ଯିଏ ସାରା ଭାରତବର୍ଷ ପରିଭ୍ରମଣ କରୁଛନ୍ତି ଏ ମାଟିକୁ ବଞ୍ଚେଇ ରଖିବା ପାଇଁ। ଏ ମାଟିକୁ
ତାପରେ ଏଠି ଶୁଣୁଥିଲେ, ବିଧାୟକ ରାଜେନ୍ଦ୍ର କୁମାର ସାହୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଏବଂ ସରକାରଙ୍କ ପାଖରେ ମାଟି କେମିତି ବଞ୍ଚି ରହିବ ଏବଂ ତାଙ୍କର ସଚେତନ ବାର୍ତ୍ତା କେମିତି ପହଞ୍ଚାଇବ, ସେଥିପାଇଁ ମଧ୍ୟ ପ୍ରୟାସ କରିବେ। କିନ୍ତୁ ଅନ୍ୟପଟରେ ଦେଖିବା, ଜଣେ ବ୍ୟାଙ୍କର୍ସ ଆମ ସହିତ ଆସିକି ପହଞ୍ଚନ୍ତି। ସେ ମଧ୍ୟ ମୋହିତର ଏହି ଉଦ୍ୟମରେ ବେଶ ପ୍ରଶଂସା କରିଛନ୍ତି। ଆପଣ ଜଣେ ବ୍ୟାଙ୍କର୍ସ ହିସାବରେ କ'ଣ କହିବେ ମୋହିତର ଏହି ଉଦ୍ୟମ ମାଟି ପାଇଁ ସଂରକ୍ଷଣ କରିବାକୁ?
ମୁଁ ବର୍ତ୍ତମାନ ମୋହିତଜୀକୁ ସାରା ଭାରତ ଆଉ ଖୋର୍ଦ୍ଧାବାସୀଙ୍କ ତରଫରୁ ଆମ ଖୋର୍ଦ୍ଧା ମାଟିରେ ଆସି ପହଞ୍ଚି ସେଥିପାଇଁ ବହୁତ ବହୁତ ଉତ୍ସାହିତ ସହିତ ଆମର ଇଗଲ କ୍ଲବର ସମସ୍ତ ମେମ୍ବରମାନେ ଅଛନ୍ତି। ଯେହେତୁ ସେଭ୍ ଅଏଲ୍ ସେଭ୍ ସଏଲ୍ର ଯେଉଁ ନାରା ଦେଇଛନ୍ତି, ସେଇଟା ଆମ ଭାରତ ପାଇଁ ଆଗକୁ ବହୁତ ଉପକାର କରିବ, ଯାହାଦ୍ୱାରା ଆମେ ସଏଲ୍କୁ ବର୍ତ୍ତମାନ ଯେଉଁଭଳିଆ ଆମ ନଷ୍ଟ ହେଇଯାଉଛି, ସେ ବର୍ତ୍ତମାନ ସେଭ୍ ସଏଲ୍ କଲେ ଆମେ ସଏଲ୍ ରହିଲେ ହିଁ ସାରା ଭାରତବାସୀମାନେ ରହିବେ। ଏ ଯେଉଁ ନାରା, ସେ ସାଇକ୍ଲିଂ କରିକି ବର୍ତ୍ତମାନ 8000 କିଲୋମିଟର ଅଲରେଡ଼ି ପରିଭ୍ରମଣ କରିସାରିଲେଣି, ଯାହାକି ସେ ନିଜେ କହିଲେ ଯେ ଅଲରେଡ଼ି ସାଉଥ୍ ପୁରା କଭର୍ କରିସାରିଲେଣି, ବର୍ତ୍ତମାନ ଖୋର୍ଦ୍ଧା ମାଟିରେ ଆସିକି ପହଞ୍ଚିଛନ୍ତି। ଯେହେତୁ ଆମେ ଏଇଟା ଶୁଣିବାକୁ ପାଇଲୁ, ଆମ ନିଜକୁ ଗର୍ବିତ କରୁଛୁ, ସାରା ବ୍ୟାଙ୍କ ତରଫରୁ ଗର୍ବିତ କରୁଛୁ, ସାରା ଦେଶ ବି ଏହା ବି ଶୁଣିକି ବହୁତ ଗର୍ବିତ ଯେ 8000 କିଲୋମିଟର ଅଲରେଡ଼ି ସେ ପରିଭ୍ରମଣ କରିସାରିଲେଣି, ଆଉ 22,000 କିଲୋମିଟର ଅଛି। ଯାହା ତାଙ୍କର ଜର୍ଣ୍ଣି ଥିଲା, ମୁଁ ଶୁଣିବାକୁ ପାଇଲି ଦେଢ଼ ବର୍ଷର ଅଲରେଡ଼ି ଜର୍ଣ୍ଣି। ଏହା ଗୋଟେ ସାଧାରଣ ଜର୍ଣ୍ଣି ନୁହେଁ। ଏହା ଭାରତବାସୀ ପାଇଁ ନିଶ୍ଚିତ ସେ ଯେତେବେଳେ କମ୍ପ୍ଲିଟ୍ କରିବେ, ସାରା ଭାରତବାସୀ ନିଶ୍ଚିତ ଏହାକୁ ମନେ ରଖିବେ। ଏହା ସାରା ଜୀବନ ପାଇଁ ମନେ ରହିବ।
ନିଶ୍ଚିତ ଭାବରେ ମୋହିତଙ୍କର ଏହି ଉଦ୍ୟମକୁ ସମସ୍ତେ ବୁଦ୍ଧିଜୀବୀ ମହଲ ହେଉ, ରାଜନୈତିକ ମହଲ ହେଉ, ମାଟିର ଖୋର୍ଦ୍ଧାର ଓଡ଼ିଶାର ସନ୍ତାନ ହେଉ, ସମସ୍ତେ ସ୍ୱାଗତ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ତାଙ୍କର ଯାତ୍ରା ସଫଳ ହେଉ ଏବଂ ସିଏ ତାଙ୍କର ଲକ୍ଷ୍ୟରେ ପହଞ୍ଚନ୍ତୁ ବୋଲି ନନ୍ଦିଘୋଷ ଟିଭି ତରଫରୁ ଆମେ ମଧ୍ୟ କାମନା କରୁଛୁ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।